ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜି ଦେଖ ପିଲାମାନେ, ମୁଁ ନେଇଛି ଅଷ୍ଟମ ଶ୍ରେଣୀ NMS ପରୀକ୍ଷା ସମ୍ବନ୍ଧୀୟ କେତେକ ଇତିହାସ ସମ୍ବନ୍ଧୀୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇକି ଆସିଛି। ପ୍ରତ୍ୟେକ ଦିନ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ୁଛି ତୁମମାନଙ୍କ ପାଇଁ, ହେଲା ନା? ପ୍ରତ୍ୟେକ ଦିନ ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୈଳାସ ଏଜୁକେସନ୍ ପଏଣ୍ଟକୁ ସବସ୍କ୍ରାଇବ୍ କର, ଲାଇକ୍ ସେୟାର ମଧ୍ୟ କର। ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ପାଇଯିବ। ଦେଖ, ଆଜି ମୁଁ ଇତିହାସ ସମ୍ବନ୍ଧୀୟ କେତେକ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇକି ଆସିଛି। ଦେଖ, 1 ନମ୍ବର ଦେଇଛି ପିଲା। 1 ନମ୍ବର କ'ଣ ଦେଇଛି? ଇଂରେଜମାନେ ନିମ୍ନୋକ୍ତ କେଉଁ ମସିହାରେ ଓଡ଼ିଶାକୁ ଅଧିକାର କରିଥିଲେ? କେବେ ଓଡ଼ିଶାକୁ ଅଧିକାର କରିଥିଲେ ଇଂରେଜମାନେ? ଏଇଟା ହେବ 1 ନମ୍ବର ସି। ବୁଝିପାରିଲ ପିଲାମାନେ? 1803ରେ। ମନେ ରଖିଥାଅ, 1803ରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ। ଏଇଟା ମନେ ରଖିବାର ଅଛି, ଜାଣିବାର ଅଛି, ଡାଇରେକ୍ଟ ଆନ୍ସର୍। 2ରେ ହେବ, 1804 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ସ୍ଥାନରେ ବିଦ୍ରୋହ ହୋଇଥିଲା? 1804ରେ ଓଡ଼ିଶା ଅଧିକାର କଲେ ନା 1803ରେ? 1804ରେ କେଉଁଠି ହେଇଥିଲା? ଦେଖ, ସମ୍ବଲପୁର, ବିରେ ଦେଇଛି ବାଲେଶ୍ୱର, ସିରେ ଜୟପୁର, ଡିରେ ଖୋର୍ଦ୍ଧା। ସଠିକ ଉତ୍ତର ହେବ ଖୋର୍ଦ୍ଧା। ଯେଉଁଟାକି ତୁମର ଖୋର୍ଦ୍ଧାରେ କ'ଣ ହେଇଥିଲା? ପ୍ରଥମେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ହୋଇଥିଲା। ତାପରେ 3 ନମ୍ବର, ହରେକୃଷ୍ଣପୁର ଗ୍ରାମରେ ନିମ୍ନୋକ୍ତ କିଏ ଗ୍ରହଣ କରିଥିଲେ? ହରେକୃଷ୍ଣପୁର ଗ୍ରାମରେ ନିମ୍ନୋକ୍ତ କିଏ ଗ୍ରହଣ କରିଥିଲେ? ଏରେ ହେଲା ବକ୍ସି ଜଗବନ୍ଧୁ, ବିରେ ରତ୍ନା ନାୟକ, ସିରେ ଧନୁର୍ଜୟ, ଡିରେ ଜୟ ରାଜଗୁରୁ। ସଠିକ ଉତ୍ତର ହେବ 3 ନମ୍ବର ଡି, ହେଲା ନା? ଜୟ ରାଜଗୁରୁ ହେଲା। ଜୟ ରାଜଗୁରୁ ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ, ଦେଲା 4 ନମ୍ବର। 4 ନମ୍ବର କ'ଣ ଦେଇଛି ରେ? ବାଲ୍ୟକାଳରେ ଜୟ ରାଜଗୁରୁ କେଉଁ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ? ଜୟ ରାଜଗୁରୁ କେଉଁ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ? ବୁଝିପାରିଲ? ଏରେ ହେଲା ଦେଇଛି ସଂସ୍କୃତ, ବିରେ ହିନ୍ଦୀ, ସିରେ ଇଂରାଜୀ, ଡିରେ ଓଡ଼ିଆ। ହେଲା ନା? ଏଇଟା ହେଲା ଜୟରାଜଗୁରୁ, ଡିଟା ହେବ 4 ନମ୍ବର ଡି। ବୁଝିପାରିଲ ପିଲାମାନେ? 4 ନମ୍ବର ଡି, ଜୟରାଜଗୁରୁ ଓଡ଼ିଆ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତାପରେ ଦେଖ, ଆସିଲା ତୁମର 5 ନମ୍ବର। 5 ନମ୍ବର କ'ଣ ଦେଇଛି ରେ? ଧନଞ୍ଜୟ ହରିଚନ୍ଦନ ଜୟଦେବ ନିମ୍ନୋକ୍ତ କେଉଁ ସ୍ଥାନର ରାଜା ଥିଲେ? ଧନଞ୍ଜୟ ହରିଚନ୍ଦନ ଜୟଦେବ ନିମ୍ନୋକ୍ତ କେଉଁ ସ୍ଥାନର ରାଜା ଥିଲେ? ହେଲା, ତାର ଦେଖ ଦେଇଛି, ଏରେ ଆଠଗଡ଼, ବିରେ ବଡ଼ମ୍ବା, ସିରେ ନୀଳଗିରି, ଡିରେ ସମ୍ବଲପୁର। ସଠିକ ଉତ୍ତର ହେବ 5 ନମ୍ବର ଏ, ଆଠଗଡ଼। ଆଠଗଡ଼ର ରାଜା ହେଉଥିଲା କିଏ? ରାଜାଙ୍କ ନାଁ କ'ଣ ଥିଲା ନା ଧନଞ୍ଜୟ ହରିଚନ୍ଦନ ଜୟଦେବ। ତାପରେ ଦେଖ ଆସିଲା 6 ନମ୍ବର, ନିମ୍ନୋକ୍ତ କେଉଁ ପ୍ରଶାସକ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବାକୁ କୂଟନୀତି ଅବଲମ୍ବନ କରି ନାନା ପ୍ରକାର ପ୍ରଲୋଭନ ଦେଖାଇଥିଲେ? ହେଲା, ଖୋର୍ଦ୍ଧା ରାଜାଙ୍କୁ କିଏ ପ୍ରଲୋଭନ ଦେଖାଇବା ପାଇଁ କୂଟନୀତି ଅବଲମ୍ବନ କରିଥିଲେ? ଏରେ ଦେଲା ୱିଲକିନସନ୍, ବିରେ ଷ୍ଟକୱେଲ୍, ସିରେ ହାରକୋର୍ଟ, ଡିରେ ହେଲା ଫ୍ଲେଚର। ସଠିକ ଉତ୍ତର ହେଉଛି 6 ନମ୍ବର ସି, ହାରକୋର୍ଟ। ବୁଝିପାରିଲ ପିଲାମାନେ? ହାରକୋର୍ଟ କ'ଣ କରିଥିଲେ ନା ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବା ପାଇଁ ବିଭିନ୍ନ କୂଟନୀତିମାନ ଅବଲମ୍ବନ କରିଥିଲେ। ତ ହେଲା 7 ନମ୍ବର, ପାଇକ ସେନାଙ୍କ ସାହାଯ୍ୟରେ 1804 ଅକ୍ଟୋବର ମାସରେ ନିମ୍ନୋକ୍ତ କେଉଁ ସ୍ଥାନରେ ମରହଟ୍ଟାମାନଙ୍କ ସାହାଯ୍ୟ ନେଇ ଖୋର୍ଦ୍ଧା ରାଜା ଇଂରେଜମାନଙ୍କୁ ଅଧିକାର କରିଥିଲେ? ହେଲା, ମରହଟ୍ଟାମାନଙ୍କର ସାହାଯ୍ୟ ନେଇ ଖୋର୍ଦ୍ଧା ରାଜା କେଉଁ ସ୍ଥାନରେ? ଏରେ ଦେଇଛି ବାଣପୁର, ବିରେ ପିପିଲି, ସିରେ ଗୋପ, ଡିରେ ହେଲା ଖୋର୍ଦ୍ଧା। ସଠିକ ଉତ୍ତର ହେବ 7 ନମ୍ବର ବି, ପିପିଲି। ବୁଝିପାରିଲ? ପିପିଲିରେ ସେଇଟା ହେଇଥିଲା, ମନେ ରଖିଥିବ ପିଲାମାନେ। ତାପରେ ଆସିଲା 8 ନମ୍ବର। ଦେଖ, 8 ନମ୍ବର କ'ଣ ଦେଇଛି? ଇଂରେଜମାନେ ଓଡ଼ିଶା ଅଧିକାର କଲା ପରେ ସରକାରୀ ଆଇନ ଓ ନୀତି ନିୟମ କେଉଁ ଭାଷାରେ ଅନୁମୋଦିତ ହୋଇଥିଲା? ଇଂରେଜମାନେ ଓଡ଼ିଶା ଅଧିକାର କଲେ ସରକାରୀ ଆଇନ ନୀତି ନିୟମ କେଉଁ ଭାଷାରେ ଅନୁମୋଦିତ ହୋଇଥିଲା? ଏରେ ଦେଲା ଓଡ଼ିଆ ଓ ସଂସ୍କୃତ, ବିରେ ବଙ୍ଗଳା ଓ ଓଡ଼ିଆ, ସିରେ ବଙ୍ଗଳା ଓ ଫାର୍ସି, ଡିରେ ହେଲା ବଙ୍ଗଳା ଓ ହିନ୍ଦୀ। ସଠିକ ଉତ୍ତର ପିଲାମାନେ 8 ନମ୍ବର ସି, ବଙ୍ଗଳା ଓ ଫାର୍ସି। ବୁଝିପାରିଲ?
ବଙ୍ଗଳା ଓ ଫାର୍ସି ଭାଷାରେ ଆଇନ ଓ ନୀତି ନିୟମ ଅନୁମୋଦିତ ହୋଇଥିଲା। ବୁଝିହେଲା? ଦେଖ କରିବା 9 ନମ୍ବର, ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ଉପରେ ନିମ୍ନୋକ୍ତ କେଉଁଥି ପାଇଁ କ୍ଷୁବ୍ଧ ଥିଲେ? ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ଉପରେ କ୍ଷୁବ୍ଧ ହେବାର କାରଣ କ'ଣ? ଏରେ ଦେଲା ବଙ୍ଗଳା ଓ ଅଫିସରମାନଙ୍କର ଚକ୍ରାନ୍ତ, ବିରେ ଦେଲା ଠିକ୍ ସମୟରେ ଆଜଣା ଖଜଣା ଅସୁଲ ନ କରିବାରୁ, ଡିରେ ଦେଇଛି ଇଂରେଜମାନଙ୍କୁ ବିରୋଧ କରିବାରୁ, ଡିରେ ଦେଇଛି ସେ ରାଜାଙ୍କ ଠାରୁ ପାଇଥିବା ଚୋଡ଼ଙ୍ଗ ମଣ୍ଡଳର ଜାହିର ହରାଇବାରୁ। ସଠିକ୍ ଉତ୍ତର ହେବ 9 ନମ୍ବର ଡି, ସେ ରାଜାଙ୍କ ଠାରୁ ପାଇଥିବା ଚୋଡ଼ଙ୍ଗ ମଣ୍ଡଳର ଜାହିରି ହରାଇବାରୁ। ହେଲା। ତାପରେ ଦେଖ ପିଲାମାନେ ଦେଇ 10 ନମ୍ବର। 10 ନମ୍ବର କ'ଣ ଦେଇଛି ରେ? ବିଦ୍ରୋହୀ ପାଇକମାନେ ପ୍ରଥମେ କେଉଁ କାର୍ଯ୍ୟ କରିଥିଲେ? ବିଦ୍ରୋହୀ ପାଇକମାନେ ପ୍ରଥମେ କେଉଁ କାର୍ଯ୍ୟ କରିଥିଲେ ପିଲାମାନେ? ଦେଖ, ବିଦ୍ରୋହୀ ପାଇକମାନେ ପ୍ରଥମେ କେଉଁ କାର୍ଯ୍ୟ କରିଥିଲେ? ଏରେ ଦେଇଛି ବିଦ୍ରୋହୀମାନେ ଖଜଣାଖାନା ଲୁଟ୍ କଲେ, ବାଣପୁର ଥାନା ଆକ୍ରମଣ କଲେ, ଡିରେ ଇଂରେଜମାନଙ୍କୁ ଖଣି ଅଞ୍ଚଳରେ ଲୁଚି ରହି ଆକ୍ରମଣ କଲେ, ଡିରେ ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧା ରାଜା ରୂପେ ଘୋଷଣା କଲେ। ସଠିକ୍ ଉତ୍ତର ହେବ ବି, ବାଣପୁର ଥାନାକୁ ଆକ୍ରମଣ କଲେ। ପୋଡ଼ାଜଳା ମଧ୍ୟ କରିଥିଲେ ପିଲାମାନେ, ଏଇଟା ମନେ ରଖିଥିବ। ଏଇଟା ହେଲା କ'ଣ ପାଇକମାନଙ୍କର ଇଂରେଜ ବିରୁଦ୍ଧର ପ୍ରଥମ କାର୍ଯ୍ୟ ଥିଲା। ବୁଝିହେଲା? ତାପରେ ଦେଇଛି 11 ନମ୍ବର, ଇଂରେଜ ବକ୍ସି ଜଗବନ୍ଧୁଙ୍କ ସମ୍ପତ୍ତିକୁ ନିମ୍ନୋକ୍ତ କେବେ ବାଜ୍ୟାପ୍ତ କରିଥିଲେ? ଇଂରେଜ ବକ୍ସି ଜଗବନ୍ଧୁଙ୍କ ସମ୍ପତ୍ତିକୁ କେବେ ବାଜ୍ୟାପ୍ତ କରିଥିଲେ? ଦେଇଛି ଏରେ 1815, 1823, 1827, 1829। ସଠିକ୍ ଉତ୍ତର ହେବ 11 ନମ୍ବର ପିଲାମାନେ କେଉଁଟା? 11 ନମ୍ବର ବି, 1823। ବୁଝିହେଲା ନା? ତାର ଦେଖ 12 ନମ୍ବର, ବକ୍ସି ଜଗବନ୍ଧୁ କେବେ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କଲେ? ବକ୍ସି ଜଗବନ୍ଧୁ କେବେ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କଲେ? ଏରେ ହେଲା 1821, ବିରେ 1823, ସିରେ 1825, ଡିରେ ଦେଇଛି 1827। ସଠିକ୍ ଉତ୍ତର ହେବ 12 ନମ୍ବର ସି। ହେଲା, 1825ରେ ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କଲେ। ତାପରେ ଦେଖ ପିଲାମାନେ କରିବା 13 ନମ୍ବର। 13 ନମ୍ବର କ'ଣ ଦେଇଛି ରେ? ଦେଖ 13 ନମ୍ବର, ବକ୍ସି ଜଗବନ୍ଧୁ ନିମ୍ନୋକ୍ତ କେବେ ମୃତ୍ୟୁବରଣ କଲେ? ବକ୍ସି ଜଗବନ୍ଧୁ କେବେ ମୃତ୍ୟୁବରଣ କରିଥିଲେ? ମନେ ରଖିଥିବ, ଡାଇରେକ୍ଟ ଉତ୍ତର 1829 ଜାନୁଆରୀ 14 ତାରିଖ। ପିଲାମାନେ ମହତ୍ଵ, ଜାନୁଆରୀ 14, ମସିହାଟା ହେଲା 1829, ବକ୍ସି ଜଗବନ୍ଧୁ ମୃତ୍ୟୁବରଣ କରିଥିଲେ। ଦେଖ, ଦୋରା ବିଷୋୟୀଙ୍କ ନେତୃତ୍ୱରେ ହୋଇଥିବା କନ୍ଧ ବିଦ୍ରୋହରେ କେତେ ଜଣ ଇଂରେଜ ସେନାପତି ନିହତ ପାଇ ହୋଇଥିଲେ? ହେଲା, କ'ଣ କହିଲା? ଦୋରା ବିଷୋୟୀଙ୍କ ନେତୃତ୍ୱରେ ହୋଇଥିବା କନ୍ଧ ବିଦ୍ରୋହର କେତେ ଜଣ ଇଂରେଜ ସେନାପତି ନିହତ ହୋଇଥିଲେ? ସଠିକ୍ ଉତ୍ତର ହେବ 14 ନମ୍ବର ବି, 2 ଜଣ। ବୁଝିପାରିଲ ନା? 2 ଜଣ ହେଲା ନା? କନ୍ଧ ବିଦ୍ରୋହରେ 2 ଜଣ ଇଂରେଜ ସେନାପତି ନିହତ ହୋଇଥିଲେ। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିଥିବ। ବୁଝିପାରିଲ ନା? ତାପରେ ଦେଖାଗଲା 15 ନମ୍ବର, କନ୍ଧମାନେ ପୁନର୍ବାର ନିମ୍ନୋକ୍ତ କେଉଁ ମସିହାରେ ବିଦ୍ରୋହ କରିଥିଲେ? କନ୍ଧମାନେ ପୁନର୍ବାର କେଉଁ ମସିହାରେ ବିଦ୍ରୋହ ଆରମ୍ଭ କରିଥିଲେ? ପୁଣି ପ୍ରଥମ ବିଦ୍ରୋହରେ 2 ଜଣ ସେନାପତିକୁ ହତ୍ୟା କରିଥିଲେ। ଦ୍ୱିତୀୟଟାରେ କ'ଣ ହେଇଛି? କେବେ ପୁଣି କରିଥିଲେ? 15 ନମ୍ବର ସି, 1842ରେ ପିଲାମାନେ। ବୁଝିପାରିଲ? ଏଗୁଡ଼ା ବହୁତ ବହୁତ ଜୀବନରେ ଏଇ ପ୍ରଶ୍ନର ଉତ୍ତର ବହୁତ ବହୁତ ଦରକାର ପିଲାମାନେ। ବୁଝିପାରିଲ ନା? ତାହେଲେ 1842 ମାନେ କନ୍ଧମାନେ ପୁନର୍ବାର ବିଦ୍ରୋହ କଲେ। ତାହେଲେ 16 ନମ୍ବର ଦେଖ, 16 ନମ୍ବର କ'ଣ ଦେଇଛି ଦେଖ, ନିମ୍ନୋକ୍ତ କିଏ ଚକରା ବିଷୋୟୀକୁ ଧରାଇ ଦେବା ବିନିମୟରେ 3000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ? ଚକରା ବିଷୋୟୀକୁ ଧରାଇ ଦେବା ପାଇଁ କିଏ ଘୋଷଣା କରିଥିଲେ 3000 ଟଙ୍କା ସେତେବେଳେ? ବୁଝିପାରିଲ ନା? ଦେଖ, ଚକରା ବିଷୋୟୀ କିଏ କରିଥିଲେ? ତାର ସଠିକ୍ ଉତ୍ତର ହେଉଛି କ'ଣ? ଦେଖ, 16 ନମ୍ବର ସଠିକ୍ ଉତ୍ତର ହେଉଛି 16 ନମ୍ବର ଏ ପିଲାମାନେ। ହେଲା, ଡେଲହାଉସି, ଯେଉଁଟା କୁହନ୍ତି ଲର୍ଡ଼ ଡେଲହାଉସି। ବୁଝିପାରିଲ ନା?
ଲର୍ଡ଼ ଡେଲହାଉସି କ'ଣ କରିଥିଲେ ନା ଚକରା ବିଷୋୟୀକୁ ଯିଏ ଧରେଇଦେବ ତାଙ୍କ ପାଇଁ 3000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ତାପରେ ହେଲା 17 ନମ୍ବର, ଚକରା ବିଷୋୟୀ ନିମ୍ନୋକ୍ତ କେଉଁ ରାଜାଙ୍କର ଆଶ୍ରୟ ନେଇଥିବାର ଇଂରେଜ ଶାସକ ଜାଣିପାରିଥିଲେ? କାହାର ଆଶ୍ରୟ ନେଇଥିଲେ ବୋଲି ଇଂରେଜ ଶାସକ ଜାଣିପାରିଥିଲେ? 17 ନମ୍ବର ସଠିକ ଉତ୍ତର ହେବ 17 ନମ୍ବର ଡିଟା ପିଲାମାନେ, ସୋନପୁର ରାଜାଙ୍କର। ମନେ ରଖିଥିବ। ଢେଙ୍କାନାଳ ଭୁଲ ଉତ୍ତର, ପାଟଣାଗଡ଼ ବି ଭୁଲ, ନୀଳଗିରି ବି ଭୁଲ। ସଠିକ ଉତ୍ତର ହେବ 17 ନମ୍ବର ଡି। ବୁଝିପାରିଲ? ସୋନପୁର ରାଜାଙ୍କର ସିଏ ଆଶ୍ରୟ ନେଇଥିଲେ, 17 ନମ୍ବର ହେଲା ନା? ତାପରେ ଦେଖ ପିଲାମାନେ, ଆସିଲା 18 ନମ୍ବର, ନିମ୍ନୋକ୍ତ କେଉଁ ରାଜା ଚକରା ବିଷୋୟୀକୁ ସାହାଯ୍ୟ କରୁଥିବାର ସନ୍ଦେହ କରି ଇଂରେଜ ଶାସକ ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରିବାକୁ ଚେତାବନୀ ଦେଇଥିଲେ? କାହାକୁ କାହାକୁ ଚେତାବନୀ ଦେଇଥିଲେ? 18 ନମ୍ବର ସିଟା ପିଲାମାନେ, ବୌଦ୍ଧ ହେଲା ନା? ସିଏ କିନ୍ତୁ କ'ଣ ସୋନପୁର ରାଜାଙ୍କର ଆଶ୍ରୟ ନେଇଥିଲେ, କିନ୍ତୁ ତାଙ୍କ ମନ ଭିତରେ ଧାରଣା ଥିଲା କ'ଣ ଯେ ଚକରା ବିଷୋୟୀକି ବୌଦ୍ଧ ରାଜା କ'ଣ କରିଥିଲେ, ଆଶ୍ରୟ ଦେଇଛନ୍ତି ବୋଲି। ତାଙ୍କ ଯଦି ଆଶ୍ରୟ ଦେଇଥିବେ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାହେବ। ବୁଝିପାରିଲ ନା? ତାର 19 ନମ୍ବର, ରତ୍ନାମେଳି ନିମ୍ନୋକ୍ତ କେଉଁ ମସିହାରେ ହୋଇଥିଲା? ରତ୍ନାମଳି ନା ସରି, ରତ୍ନାମେଳି। ରତ୍ନାମଳିର ସଠିକ ଉତ୍ତର ହେବ 19 ନମ୍ବର ବି, 1862। ବୁଝିପାରିଲ ପିଲାମାନେ? 1862 ମସିହାରେ ହେଲା ନା ରତ୍ନାମେଳି ହୋଇଥିଲା। ତାପରେ ଦେଖ ଆସିଲା 20 ନମ୍ବର। 20 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ। 20 ନମ୍ବର କ'ଣ କହିଛି? କମିଶନର ରେଭେନ୍ସା ନିମ୍ନୋକ୍ତ କାହାକୁ କେନ୍ଦୁଝର ରାଜଗାଦିରେ ବସାଇବାକୁ ସାହାଯ୍ୟ କରିଥିଲେ? କେନ୍ଦୁଝର ରାଜଗାଦିରେ କାହାକୁ ବସାଇବା ପାଇଁ ସାହାଯ୍ୟ କରିଥିଲେ? ଏଇଟା ହେବ 20 ନମ୍ବର ଡି, ଧନୁର୍ଜୟ ଭଞ୍ଜ। ବୁଝିପାରିଲ ପିଲାମାନେ? କାହାକୁ ନା ଧନୁର୍ଜୟ ଭଞ୍ଜ। ବୁଝିପାରିଲ ନା? ତାପରେ ଆସିଲା 21 ନମ୍ବର, 1898ରେ ଇଂରେଜମାନଙ୍କ ବିରୁଦ୍ଧରେ ନିମ୍ନୋକ୍ତ କେଉଁ ମେଳି ହୋଇଥିଲା? 1898ରେ କେଉଁ ମେଳି ହୋଇଥିଲା? ଏଇଟା ମନେ ରଖିଥିବ, ଧରଣୀଧର ମେଳି। ବୁଝିପାରିଲ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଧରଣୀଧର ମେଳି ସେଇଟା। ବୁଝିପାରିଲ ନା? ଧରଣୀଧର ମେଳି ହେଇଥିଲା ସେଇଟା, ଯେଉଁଟା ଭୂଇଁଆ ମେଳି ଯେଉଁଟା କେଉଁଝର କୁହାହେଉଥିଲା, ସବୁଠାରୁ ବଡ଼ ମେଳି ହେଲା ନା? ତାପରେ ଦେଖ ତମର ଆସିଲା କ'ଣ? ଧରଣୀଧର ମେଳି। ତାପରେ 22 ନମ୍ବର ଦେଖ, 22 ନମ୍ବର କ'ଣ ଦେଇଛି ରେ? ଦେଖ 22 ନମ୍ବର ପିଲାମାନେ କ'ଣ ଦେଇଛି? ନିମ୍ନୋକ୍ତ କେଉଁ କାରଣ ପାଇଁ 1891ରେ ରାଜା ଧନଞ୍ଜୟ ଭଞ୍ଜଙ୍କୁ ଆଦେଶକୁ ବିରୋଧ କରି ଧରଣୀଧରଙ୍କ ନେତୃତ୍ୱରେ ପ୍ରଜାମେଳି ଗଠିତ ହୋଇଥିଲା? ଏରେ ଦେଇଛି କ'ଣ ଦେଖ ପିଲାମାନେ, ଏରେ କ'ଣ ଦେଇଛି? ଧନଞ୍ଜୟ ଭଞ୍ଜ ପ୍ରଜାଙ୍କ ଉପରେ ଅଧିକ କର ବସାଉଥିଲେ। ବିରେ ଧନଞ୍ଜୟ ଭଞ୍ଜ ପ୍ରଜାଙ୍କ ମେଳିକୁ ବେଆଇନ ଘୋଷଣା କଲେ। ସିରେ ହେବ ଇଂରେଜମାନେ ଭୂୟାଁମାନଙ୍କ ଉପରେ ଆକ୍ରମଣ କଲେ। ଡିରେ ହେଲା ବେଠିରେ ଏକ ବନ୍ଧ ନିର୍ମାଣ କରିବା ପାଇଁ ରାଜା ଧନଞ୍ଜୟ ଭଞ୍ଜ ଚାହୁଁଥିଲେ। ତାହେଲେ ଦେଖ ପିଲାମାନେ, 22 ନମ୍ବର ସଠିକ ଉତ୍ତର ହେବ 22 ନମ୍ବର ଡି, ବେଠିରେ। ବୁଝିପାରୁଛ ନା? ବେଠିରେ ଏକ ବନ୍ଧ ନିର୍ମାଣ କରିବା ପାଇଁ ରାଜା ଧନଞ୍ଜୟ ଭଞ୍ଜ ଚାହିଁଥିଲେ। ଡିଟା ହେବ ସଠିକ ଉତ୍ତର। ଏବେ ଦେଖ ପିଲାମାନେ, 23 ନମ୍ବର କରିବା। 23 ନମ୍ବର କ'ଣ ଦେଇଛି? 1820 ମସିହାରେ ନିମ୍ନୋକ୍ତ କେଉଁ କାରଣ ପାଇଁ କୋହ୍ଲମାନେ ସିଂହଭୂମି ରାଜା ଘନଶ୍ୟାମ ସିଂଙ୍କ ବିଦ୍ରୋହ କରିଥିଲେ? ବୁଝିପାରୁଛ ନା ପିଲାମାନେ, କେଉଁ କାରଣ ପାଇଁ ବିଦ୍ରୋହ କରିଥିଲେ କୋହ୍ଲମାନେ? ଦେଖ, ଏରେ ଦେଇଛି ସିଂହଭୂମି ରାଜା କୋହ୍ଲମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ବିରେ ଦେଇଛି ସିଂହଭୂମି ରାଜା କୋହ୍ଲମାନଙ୍କ ତାଙ୍କ ଅଞ୍ଚଳରୁ ବିତାଡ଼ିତ କରିବାକୁ ଚାହିଁଥିଲେ। ସିରେ ହେଲା ସିଂହଭୂମି ରାଜା କୋହ୍ଲମାନଙ୍କ ଅଧିକୃତ ଜମିକୁ ଦଖଲ କରିବାକୁ ଚାହୁଁଥିଲେ। ଡିରେ ହେଲା ସିଂହଭୂମି ରାଜା କୋହ୍ଲମାନଙ୍କ ଉପରେ ଆକ୍ରମଣ କରିଥିଲେ। 23 ନମ୍ବରର ସଠିକ ଉତ୍ତର ହେବ ସି, ସିଂହଭୂମି ରାଜା କୋହ୍ଲମାନଙ୍କ ଅଧିକୃତ ଜମିକୁ ଦଖଲ କରିବାକୁ ଚାହୁଁଥିଲେ। ବୁଝିପାରୁଛ ନା? ତାଙ୍କ ଜମିକୁ ଦଖଲ କରିବା ପାଇଁ ଚାହୁଁଥିଲେ। ବୁଝିପାରିଲ ନା? ସେଇଥିପାଇଁ ସିଏ କ'ଣ ହେଇଥିଲେ?
ରାଜା ଘନଶ୍ୟାମଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ବୁଝିପାରିଲ 23 ନମ୍ବର? ଏବେ ଦେଖ ପିଲାମାନେ, କରିବା 24 ନମ୍ବର। କମିଶନର ଷ୍ଟକୱେଲ ନିମ୍ନୋକ୍ତ କେବେ ତାଙ୍କ ପଦବୀରୁ ଇସ୍ତଫା ଦେଲେ? କେବେ ତାଙ୍କ ପଦବୀରୁ ଇସ୍ତଫା ଦେଲେ? କମିଶନର ଷ୍ଟକୱେଲ କେବେ ତାଙ୍କ ପଦବୀରୁ ଇସ୍ତଫା ଦେଲେ? ଦେଖ, ଏଇଟା ହେବ କ'ଣ ପିଲାମାନେ? କେବେ ତାଙ୍କ ଏଇଟା ହେଲା, ମନେ ରଖିଥିବ, 1832ରେ। ବୁଝିପାରୁଛ ନା? 1832ରେ ତାଙ୍କ ପଦବୀରୁ ଇସ୍ତଫା ଦେଲେ। ତାପରେ ଦେଖ ଆସିଲା ପିଲାମାନେ 25। ବୁଝିପାରୁଛ ନା? 25 ନମ୍ବର କ'ଣ ଦେଇଛି ରେ? ଅସନ୍ତୁଷ୍ଟ କୋଲମାନେ ନିମ୍ନୋକ୍ତ କାହାକୁ ମାରିଦେବାକୁ ଧମକ ଦେଲେ? କାହାକୁ ମାରିଦେବାକୁ ଧମକ କଲେ? ଘନଶ୍ୟାମ ସିଂ, ଷ୍ଟକୱେଲ, ମାଧବ ଦାସ, ମୟୂରଭଞ୍ଜ ରାଜା। 25ର ସଠିକ ଉତ୍ତର ହେବ 25 ନମ୍ବର ସି, ମାଧବ ଦାସ ମହାପାତ୍ରକୁ। ହେଲା ନା? କୋଲମାନେ କହିଲେ ମାଧବ ଦାସ ମହାପାତ୍ରକୁ ମାରିଦେବେ। ବୁଝିପାରିଲ ନା? ତାପରେ ଦେଖ ଆସିଲା କ'ଣ 26 ନମ୍ବର। ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଉ ନିମ୍ନୋକ୍ତ କେବେ ମୃତ୍ୟୁବରଣ କରିଥିଲେ? କେବେ ସେ ମୃତ୍ୟୁବରଣ କରିଥିଲେ? 26 ନମ୍ବର ସଠିକ ଉତ୍ତର ମନେ 1912 ଫେବୃଆରୀ 22। 19/12/22 ମନେ ରଖିଥିବ। ଏଇଟା ହେଲା କ'ଣ? 1912 ଫେବୃଆରୀ 22 ତାରିଖରେ ସିଏ ମୃତ୍ୟୁବରଣ କରିଥିଲେ। ତାପରେ ଆସିଲା ପିଲାମାନେ 27 ନମ୍ବର। ଦେଖ, 27 ନମ୍ବର କ'ଣ ଦେଇଛି ରେ? ଦେଖ, ନିମ୍ନୋକ୍ତ କେତେ ମସିହାରେ ପ୍ରଥମେ ବେତନଟିହ ଠାରେ ଇଂରେଜ ଶାସନ ଓ ଜମିଦାରଙ୍କ ପୋଷଣକୁ ପ୍ରତିବାଦ କରିଥିଲେ? ହେଲା, ଏଟା ବେତନଟି ହାଟ ଠାରେ ପିଲା ସେଇଟା ମାନେ ବୁଝିପାରିଲ ନା? ମୟୂରଭଞ୍ଜର ବେତନଟି ହାଟଠାରେ ଇଂରେଜ ଶାସନ ଜମିଦାର ଶୋଷଣକୁ ପ୍ରତିବାଦ କରାଯାଇଥିଲା। କେତେ ମସିହାରେ? ଦେଖ, ଏଟା ହେବ 27 ନମ୍ବର ଡି, 1917ରେ। ବୁଝିପାରିଲ ନା? 1917ରେ। ତାପରେ ଦେଖ ଆସିଲା 28 ନମ୍ବର। ମଙ୍ଗଳ ପାଣ୍ଡେ ନିମ୍ନୋକ୍ତ କେଉଁ କାରଣରୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ହେଲା ନା? ମଙ୍ଗଳ ପାଣ୍ଡେ କେଉଁ କାରଣରୁ ମୃତ୍ୟୁଦଣ୍ଡର ଶିକାର ହୋଇଥିଲେ? ଦେଖ, ଏରେ ଦେଲା ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ମନା କଲେ, ଇଂରେଜ ଅଫିସରଙ୍କ କଥାକୁ ହେଲା ନା ଅବମାନନା କଲେ, ସିରେ ସିପାହୀମାନଙ୍କୁ ଇଂରେଜ ବିରୁଦ୍ଧରେ ଏକଜୁଟ କଲେ, ଡିରେ ରାଗିଯାଇ ଇଂରେଜ ଅଫିସରଙ୍କୁ ହତ୍ୟା କଲେ। 28 ନମ୍ବର ସଠିକ ଉତ୍ତର ହେବ 28 ନମ୍ବର ଡି। ହେଲା, ରାଗିଯାଇ ଇଂରେଜ ଅଫିସରଙ୍କୁ ହତ୍ୟା କରିଦେଲେ ସିଏ। ବୁଝିପାରୁଛ ନା? ତାପରେ ଦେଖ ଆସିଲା 29 ନମ୍ବର। 29 ନମ୍ବର ପିଲାମାନେ କ'ଣ ଦେଇଛି ଦେଖ। ସିପାହୀ ବିଦ୍ରୋହ ବେଳେ କାନପୁରର କିଏ ନେତୃତ୍ୱ ନେଇଥିଲେ? ସିପାହୀ ବିଦ୍ରୋହ ବେଳେ କାନପୁରରେ କିଏ ନେତୃତ୍ୱ ନେଇଥିଲେ? ନାନା ସାହେବ। ମନେ ରଖିଥିବ 29 ନମ୍ବର ଡି। ବୁଝିପାରିଲ? 29 ନମ୍ବର ଡି ହେଲା ନା? ନାନା ସାହେବ ସିପାହୀ ବିଦ୍ରୋହ ବେଳେ କାନପୁରର ନେତୃତ୍ୱ ନେଇଥିଲେ। ତାପରେ ହେଲା 30 ନମ୍ବର। 1856 ମସିହାରେ ସିପାହୀ ବିଦ୍ରୋହ ବେଳେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? 1856 ମସିହାରେ ସିପାହୀ ବିଦ୍ରୋହ ବେଳେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? 30। 30ର ସଠିକ ଉତ୍ତର ହେବ 30 ନମ୍ବର ଡି, ଲର୍ଡ଼ କ୍ୟାନିଂ। ହେଲା ନା? ଲର୍ଡ଼ କ୍ୟାନିଂ ଭାରତର କ'ଣ ଗଭର୍ଣ୍ଣର ଜେନେରାଲ ଥିଲେ। ତାପରେ ଦେଖାଥିଲା 31, ନିମ୍ନୋକ୍ତ କିଏ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ ମାଣ୍ଡାଲ ଜେଲରେ ବନ୍ଦୀ ଥିଲେ? ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା ନା? ମାଣ୍ଡାଲ ଜେଲରେ କିଏ ବନ୍ଦୀ ହୋଇ ରହିଥିଲେ? ଏରେ ହେଲା ତାନ୍ତିଆ ଟୋପେ, ବିରେ କନୱାର ସିଂ, ସିରେ ଦ୍ୱିତୀୟ ବାହାଦୁର ଶାହ ଜାଫର, ଡିରେ ନାନା ସାହେବ। 31 ନମ୍ବର ହେଲା ନା? 31 ନମ୍ବର ବି, କନୱାର ସିଂ। କନୱାର ସିଂ ମାଣ୍ଡାଲା ଜେଲରେ ବନ୍ଦୀ ହୋଇଥିଲେ। ତାପରେ ଦେଖାଥିଲା ପିଲାମାନେ 32 ନମ୍ବର। ଦେଖ, 32 ନମ୍ବର ବଢ଼ିଆ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, 32 ନମ୍ବର କ'ଣ ଦେଇଛି ରେ? ବୀର ସୁରେନ୍ଦ୍ର ସାଏ ନିମ୍ନୋକ୍ତ କେବେ ଜନ୍ମଗ୍ରହଣ କରିଥିଲେ? ବୀର ସୁରେନ୍ଦ୍ର ସାଏ ନିମ୍ନୋକ୍ତ କେବେ ଜନ୍ମଗ୍ରହଣ କରିଥିଲେ? 1804, 1805, 1807, 1809। ମନେ ରଖିଥିବ, 32 ନମ୍ବର ସଠିକ୍ ଉତ୍ତର ହେବ 32 ନମ୍ବରର ଡି, 1809ରେ। ବୁଝିହେଲା ପିଲାମାନେ? 1809ରେ ସିଏ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ ବୀର ସୁରେନ୍ଦ୍ର ସାଏ। ତାପରେ ଦେଖ ଆସିଲା 33 ନମ୍ବର, ମହାରାଜା ସାଏଙ୍କର ମୃତ୍ୟୁ କେବେ ହୋଇଥିଲା? ମହାରାଜା ସାଏଙ୍କର ମୃତ୍ୟୁ କେବେ ହୋଇଥିଲା? 33 ନମ୍ବର। 33 ନମ୍ବର ସଠିକ୍ ଉତ୍ତର ହେବ 33 ନମ୍ବର ଏ, 1827। 1827ରେ ମହାରାଜା ସାଇଙ୍କର ମୃତ୍ୟୁ ହୋଇଥିଲା। ତାହେଲେ 34 ନମ୍ବର, ଇଂରେଜ ସରକାର ନାରାୟଣ ସିଂଙ୍କୁ ନିମ୍ନୋକ୍ତ କେତେ ମସିହାରେ ରାଜସିଂହାସନ ବସାଇଥିଲେ? ହେଲା ନା? ଇଂରେଜ ସରକାର ନାରାୟଣ ସିଂଙ୍କୁ କେତେ ମସିହାରେ ରାଜସିଂହାସନ ବସାଇଥିଲେ? 34। 34 ସଠିକ୍ ଉତ୍ତର ହେବ 34 ନମ୍ବର ଏ, 1837ରେ। ବୁଝିହେଲା ପିଲାମାନେ? କ'ଣ ହେବ? 1837ରେ। ତାପରେ ଦେଖ ଆସିଲା କ'ଣ 35 ନମ୍ବର, 1840ରେ ସୁରେନ୍ଦ୍ର ସାଇଙ୍କୁ ବନ୍ଦୀ କରି ନିମ୍ନୋକ୍ତ କେଉଁ ଜେଲରେ ରଖାଯାଇଥିଲା? କେଉଁଠି, କେଉଁ ଜେଲରେ ରଖାଯାଇଥିଲା? ହଜାରିବାଗ ଜେଲରେ। ମନେ ରଖିଥିବ ପିଲାମାନେ, କେଉଁ ଜେଲରେ ନା ହଜାରିବାଗ ଜେଲରେ ରଖାଯାଇଥିଲା ସୁରେନ୍ଦ୍ର ସାଇଙ୍କୁ ବନ୍ଦୀ କରି। 35 ନମ୍ବର ସଠିକ୍ ଉତ୍ତର ହେବ 35 ନମ୍ବର ଡି। ବୁଝିହେଲା? ଏବେ ଦେଖ ଆସିଲା 36 ନମ୍ବର। 36 ନମ୍ବର କ'ଣ ଦେଇଛି? କାହାର ନେତୃତ୍ୱରେ କଟକ ସମ୍ବଲପୁର ରାଜରାସ୍ତାରେ ଥିବା ବଡ଼ ଘାଟିଠାରେ ବିଦ୍ରୋହୀମାନେ ଅବସ୍ଥାପିତ କରିଥିଲେ? କାହାର ନେତୃତ୍ୱରେ କଟକ ସମ୍ବଲପୁର ରାଜରାସ୍ତାରେ ଥିବା ବଡ଼ ଘାଟିଠାରେ ବିଦ୍ରୋହୀମାନେ ଅବସ୍ଥାପିତ କରିଥିଲେ? ଏରେ ଦେଲା ଉଦନ୍ତ ସାଏ, ବିରେ ଦେଲା ଲୋଇସିଙ୍ଗା ଜମିଦାର, ସିରେ ଦେଲା କ'ଣ ଘେଁସ ଜନୁଆର, ଡିରେ ମିତ୍ରଭାନୁ। ସଠିକ୍ ଉତ୍ତର ହେବ କେତେ? ଦେଖ, ସଠିକ୍ ଉତ୍ତର ହେବ 36 ନମ୍ବର ଡି, ମିତ୍ରଭାନୁ। ହେଲା ନା? କଟକ ସମ୍ବଲପୁର ରାଜରାସ୍ତାରେ ବଡ଼ଘାଟରେ ବିଦ୍ରୋହୀମାନେ ଅବସ୍ଥାପିତ କରିଥିଲେ। କାହାର ନେତୃତ୍ୱରେ? ମିତ୍ରଭାନୁଙ୍କ ନେତୃତ୍ୱରେ। ବୁଝିହେଲା? ତାର ଦେଖ ହେଲା 37 ନମ୍ବର। ଦେଖ, 37 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ। ସମ୍ବଲପୁର ବିଦ୍ରୋହ ଦମନ ପାଇଁ ନିମ୍ନୋକ୍ତ କିଏ ଅଶ୍ୱାରୋହୀ ସୈନ୍ୟ ସହ ସମ୍ବଲପୁର ଠାରେ ପହଞ୍ଚିଥିଲେ? ଅଶ୍ୱାରୋହୀ, ଏଇଟା ବହୁତ ବଡ଼ ଜାଣିବା କଥା। ଅଶ୍ୱାରୋହୀ ସୈନ୍ୟ ସହ ସମ୍ବଲପୁରରେ ପହଞ୍ଚିଥିଲେ। ଏରେ ହେଲା କର୍ଣ୍ଣେଲ ଫରେଷ୍ଟର, ବିରେ ହେଲା ମେଜର ଇମ୍ପେ, ସିରେ ହେଲା କେମ୍ବରଲେନ୍, ଡିରେ ହେଲା ଇଜିଉଡ଼। ସଠିକ୍ ଉତ୍ତର ହେବ 37 ନମ୍ବର ଡି, ଇଜିଉଡ଼। ବୁଝିପାରିଲ? ଏବେ ତାର ଦେଖ 38 ନମ୍ବର, ନିମ୍ନୋକ୍ତ କେବେ ସୁରେନ୍ଦ୍ର ସାଏ ବନ୍ଦୀ ହେଲେ? କେବେ ସୁରେନ୍ଦ୍ର ସାଏ ବନ୍ଦୀ ହୋଇଥିଲେ? ସଠିକ୍ ଉତ୍ତର ହେବ ଦେଖ 38 ନମ୍ବରର ଏ, 1864 ମସିହା ଜାନୁଆରୀ ମାସ 23 ତାରିଖ। ବୁଝିପାରୁଛ ପିଲାମାନେ? କେବେ ନା 1864 ମସିହା ଜାନୁଆରୀ ମାସ 23 ତାରିଖ। ତାପରେ ଦେଖ, ଏବେ କରିବା 39 ନମ୍ବର। 39 ନମ୍ବର କ'ଣ ଦେଇଛି? ବୀର ସୁରେନ୍ଦ୍ର ସାଇ କେବେ ପ୍ରାଣ ତ୍ୟାଗ କଲେ? ବୀର ସୁରେନ୍ଦ୍ର ସାଇ କେବେ ପ୍ରାଣ ତ୍ୟାଗ କଲେ? 39 ନମ୍ବର, 1864 ମସିହା ଫେବୃଆରୀ 28 ତାରିଖ। ଏଇଟା ଡି, 39 ନମ୍ବର ଡି ହେବ ସଠିକ୍ ଉତ୍ତର, 1864 ମସିହା ଫେବୃଆରୀ 28 ତାରିଖ। ତାପରେ 40 ନମ୍ବର, ଦୋରା ବିଷୋୟୀ ନିମ୍ନୋକ୍ତ କେଉଁ ସମ୍ପ୍ରଦାୟର ନେତା ଥିଲେ? ଦୋରା ବିଷୋୟୀ କେଉଁ ସମ୍ପ୍ରଦାୟର ନେତା ଥିଲେ? ମୁଣ୍ଡା, କୋଲ, କନ୍ଧ, ଜୁଆଙ୍ଗ। ସଠିକ୍ ଉତ୍ତର ହେବ କନ୍ଧ। ହେଲା ନା? ଦୋରା ବିଷୋୟୀ କ'ଣ ହେଲା? କନ୍ଧ ସମ୍ପ୍ରଦାୟର ନେତା ଥିଲେ। ତାହେଲେ 41 ନମ୍ବର, 1825 ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ନିମ୍ନୋକ୍ତ କେଉଁ ସ୍ଥାନରେ ଆତ୍ମସମର୍ପଣ କରିଥିଲେ? ଇଂରେଜମାନଙ୍କ ଠାରେ କେଉଁଠି ଆତ୍ମସମର୍ପଣ କରିଥିଲେ? ପିପିଲି, ଖୋର୍ଦ୍ଧା, ଉଦୟପୁର, କଟକ। 41 ନମ୍ବର କଟକ ଠାରେ। ପିଲାମାନେ ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କଟକ ଠାରେ ସିଏ କ'ଣ କଲେ? ବକ୍ସି ଜଗବନ୍ଧୁ 1825 ଖ୍ରୀଷ୍ଟାବ୍ଦରେ ଆତ୍ମସମର୍ପଣ କଲେ। ଏବେ ଗଲା 42 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ପେଶବା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ଥିଲେ? ହେଲା, ପେଶୁଆ ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର କିଏ ଥିଲେ? 42 ନମ୍ବର, ଏଟା ହେବ ଏ, ନାନା ସାହେବ। ଉତ୍ତରଟା କ'ଣ ପିଲାମାନେ?
ନାନା ସାହେବ। ବୁଝିପାରୁଛୁ ନା? ନାନା ସାହେବ ପେଶୁଆ ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ଥିଲେ। ତାର ହେଲା 43 ନମ୍ବର ପିଲାମାନେ, ବୁଝିପାରିଲ? ମାଧୋ ସିଂ ନିମ୍ନୋକ୍ତ କେଉଁ ଘାଟି ଜଗିବା ପାଇଁ ଅବସ୍ଥାପିତ ହୋଇଥିଲେ? ମାଧୋ ସିଂ କେଉଁ ଘାଟି ଜଗିବା ପାଇଁ? ମୋତେ 43 ନମ୍ବର ଦେଖ। ଏରେ ଦେଲା ଝାରସୁଗୁଡ଼ା, ବିରେ ହେଲା ବଡ଼ପାଟି, ସିରେ ସିଙ୍ଗୁଡ଼ା, ଡିରେ ହେଲା ଟେନସା। ବୁଝିପାରିଲ ନା? ସଠିକ୍ ଉତ୍ତର ହେବ କେତେ? 43 ନମ୍ବର ସି, ସିଙ୍ଗୋଡ଼ା। ବୁଝିପାରୁଛ ନା? କ'ଣ ହେବ? ସିଙ୍ଗୋଡ଼ା ଠାରେ ସିଏ କ'ଣ କରିଥିଲେ? ଜଗିବା ପାଇଁ ଅବସ୍ଥାପିତ ଥିଲେ। ତାପରେ ଦେଖ ପିଲାମାନେ, 44 ନମ୍ବର। ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଭାରତ ଶାସନ କ୍ଷମତା ହାତକୁ ନେବେ ବୋଲି ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଘୋଷଣାପତ୍ର ପାଠ କରିଥିଲେ? କେଉଁ ସ୍ଥାନରେ ଏକ ଘୋଷଣାପତ୍ର ପାଠ କରିଥିଲେ? ହେଲା ଇଂଲଣ୍ଡ ରାଣୀ ଭିକ୍ଟୋରିଆ। ଏକରେ ହେଲା ଦିଲ୍ଲୀ, ବିରେ କଲିକତା, ସିରେ ମାଡ୍ରାସ, ଡିରେ ଆହ୍ଲାବାଦ। 44 ନମ୍ବର ଡି, ଏଇଟା ହେଲା ଆହ୍ଲାବାଦ ଠାରେ। ବୁଝିପାରୁଛୁ ନା? ଆହ୍ଲାବାଦ ଠାରେ ସେ କ'ଣ କଲେ? ଏକ ଚୁକ୍ତିପତ୍ର ଘୋଷଣା କରିଥିଲେ। ବୁଝିହେଲା? ତା ଦେଖ ଆସିଲା 45 ନମ୍ବର। 45 ନମ୍ବର କ'ଣ ଦେଇଛି? ଜୟୀ ରାଜଗୁରୁ କେବେ ଜନ୍ମଗ୍ରହଣ କରିଥିଲେ? ଜୟୀ ରାଜଗୁରୁ ନିମ୍ନୋକ୍ତ କେବେ ଜନ୍ମଗ୍ରହଣ କରିଥିଲେ? ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ହେଲା ନା? କେବେ ଜନ୍ମଗ୍ରହଣ କରିଥିଲେ? ଦେଖ, ଏରେ ଦେଇଛି 1738 ଅକ୍ଟୋବର 19, 1739 ଅକ୍ଟୋବର 29, 1740 ନଭେମ୍ବର 16, 1740 ଡିସେମ୍ବର 12। ସଠିକ୍ ଉତ୍ତର ହେବ 45 ନମ୍ବର ବି, 1739 ଅକ୍ଟୋବର ମାସ 24 ତାରିଖ। ତାପରେ ହେଲା 46 ନମ୍ବର। ଜୟୀ ରାଜଗୁରୁଙ୍କ ମାତାଙ୍କ ନାମ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? କେଉଁଟା ଜୟୀଗୁରୁଙ୍କର ମା ନାଁ ଥିଲା ରେ? ଦେଖ, ଏକରେ ଦେଲା ଚାରୁବାଳା, ବିରେ ଶଶିକଳା, ସିରେ ଜେମାମଣି, ଡିରେ ହେଲା ହାରାମଣି। 46 ନମ୍ବର ସଠିକ୍ ଉତ୍ତର ହେବ 46 ନମ୍ବର ଡି, ହାରାମଣି। ବୁଝିପାରିଲ ପିଲାମାନେ? ତାହେଲେ ଜୟୀ ରାଜଗୁରୁଙ୍କ ମାତାଙ୍କ ନାଁ ଥିଲା କ'ଣ? ହାରାମଣି। ବୁଝିହେଲା ନା? ତା ଦେଖ ଆସିଲା 47 ନମ୍ବର। 47 ନମ୍ବର କ'ଣ ଦେଇଛି? ଜୟୀ ରାଜଗୁରୁ ନିମ୍ନୋକ୍ତ କେଉଁ ରାଜାଙ୍କ ରାଜସଭାରେ ପ୍ରଥମ ଜଣେ ପଣ୍ଡିତ ଭାବରେ ନିଯୁକ୍ତି ହେଉଥିଲେ? କାହା ରାଜସଭାରେ ଜଣେ ପଣ୍ଡିତ ଭାବରେ ନିଯୁକ୍ତି ହୋଇଥିଲେ? କାହା ରାଜସଭାରେ? ତମର ଦେଇଛି ଏକରେ ଧନଞ୍ଜୟ ହରିଚନ୍ଦନ, ବିରେ ଦେଲା କ'ଣ ମୁକୁନ୍ଦ ଦେବ, ସିରେ ତ୍ରିବିକ୍ରମ ଭଞ୍ଜ, ଡିରେ ହେଲା ଦିବ୍ୟସିଂହ ଦେବ। 47 ନମ୍ବର ଡି, ଦିବ୍ୟସିଂହ ଦେବ। ବୁଝିପାରିଲ ପିଲାମାନେ? କାହାର? ଦିବ୍ୟସିଂହ ଦେବଙ୍କ ରାଜସଭାରେ ଜଣେ ପଣ୍ଡିତ ଭାବରେ ନିଯୁକ୍ତି ପାଇଥିଲେ। ତାପରେ ଦେଖ ଆସିଲା 48 ନମ୍ବର। 48 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ। ଜୟୀ ରାଜଗୁରୁ ନିମ୍ନୋକ୍ତ କାହାର ଅଭିଭାବକ ଭାବରେ କାର୍ଯ୍ୟ କରୁଥିଲେ? କାହାର ଅଭିଭାବକ ଭାବରେ କାର୍ଯ୍ୟ କରୁଥିଲେ? ଯଦୁନାଥ ଭଞ୍ଜ, ବିରେ ଦେଲା ଧନଞ୍ଜୟ ଭଞ୍ଜ, ସିରେ ତ୍ରିବିକ୍ରମ ଭଞ୍ଜ, ଡିରେ ହେଲା ଦ୍ୱିତୀୟ ମୁକୁନ୍ଦ ଦେବ। ସଠିକ୍ ଉତ୍ତର ହେବ 48 ନମ୍ବର ଡି, ଦ୍ୱିତୀୟ ମୁକୁନ୍ଦ ଦେବ। ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ଅଭିଭାବକ ଭାବରେ କାର୍ଯ୍ୟ କରୁଥିଲେ। ତାହେଲେ ପିଲାମାନେ ଦେଖ, 49 ନମ୍ବର। 1798 ମସିହାରେ ନିମ୍ନୋକ୍ତ କେଉଁ ଘଟଣାଟି ଘଟିଥିଲା? ବୁଝିପାରିଲ? 1798 ମସିହାରେ କେଉଁ ଘଟଣାଟି ଘଟିଥିଲା? ଜୟୀରାଜଗୁରୁ ରାଜ୍ୟର ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣର କ୍ଷମତା ନିଜ ହାତକୁ ନେଲେ। ରାଜା ଦିଗସିଂହ ଦେବଙ୍କ ମୃତ୍ୟୁ ଘଟିଲା। ଦିବ୍ୟସିଂହ ଦେବ ରାଜ୍ୟ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ହେଲା। ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। 49 ନମ୍ବର ସଠିକ୍ ଉତ୍ତର ହେବ ଦେଖ ପିଲାମାନେ, 49 ନମ୍ବର ଏ ହେଲା, ଜୟୀ ରାଜଗୁରୁ ରାଜ୍ୟର ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣର କ୍ଷମତା ନିଜ ହାତକୁ ନେଲେ। ବୁଝିହେଲା? ତାପରେ ଦେଖ ଆସିଲା କ'ଣ 50 ନମ୍ବର ଦେଖ। ମୁକୁନ୍ଦ ଦେବ ନିମ୍ନୋକ୍ତ କାହା ସାହାଯ୍ୟରେ ଖୋର୍ଦ୍ଧାରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ସ୍ଥିର କରିଥିଲେ? କାହା ସାହାଯ୍ୟରେ ଇଂରେଜମାନଙ୍କୁ ତଡ଼ିବା ପାଇଁ ସ୍ଥିର କରିଥିଲେ? ବକ୍ସି ଜଗବନ୍ଧୁ, ଦୋରା ବିଷୋୟୀ ହେଲା, ରତ୍ନା ନାୟକ, ଡିରେ ଦେଇଛି କ'ଣ? ମରହଟ୍ଟା। ସଠିକ୍ ଉତ୍ତର 50 ନମ୍ବର ଡି, ମରହଟ୍ଟା। ବୁଝିପାରୁଛ ନା? କ'ଣ ହେବ ସଠିକ୍ ଉତ୍ତର? ହେବ ମରହଟ୍ଟା। ତାପରେ ଦେଖ ପିଲାମାନେ, ଦେଲା 51 ନମ୍ବର। 51 ନମ୍ବର କ'ଣ ହେଇଛି ରେ? ମରହଟ୍ଟା। ତାପରେ 51 ନମ୍ବର, ଇଂରେଜମାନେ ମୁକୁନ୍ଦ ଦେବଙ୍କୁ ବନ୍ଦୀ କରି ନିମ୍ନୋକ୍ତ କେଉଁ ଦୁର୍ଗରେ ରଖିଥିଲେ? ଦେଖ, ଏରେ ଦେଇଛି 51 ନମ୍ବର ଆସିରଗଡ଼ ଦୁର୍ଗ, ବିରେ ବରୁଣେଇ ଦୁର୍ଗ, ସିରେ ଅମରାବତୀ ଦୁର୍ଗ, ଡିରେ ବାରବାଟୀ ଦୁର୍ଗ। 1 ନମ୍ବର ସଠିକ୍ ଉତ୍ତର ହେବ 51 ନମ୍ବର ଡି, ବାରବାଟୀ ଦୁର୍ଗ। ତାହେଲେ 52 ନମ୍ବର ହେଲା ନା, ପାଇକ ବିଦ୍ରୋହ କଟକ ଜିଲ୍ଲା ନିମ୍ନୋକ୍ତ କେଉଁ ଦୁଇଟି ସ୍ଥାନ ପର୍ଯ୍ୟନ୍ତ ବ୍ୟାପିଥିଲା? କେଉଁ ଦୁଇଟି ସ୍ଥାନ ପର୍ଯ୍ୟନ୍ତ ପାଇକ ବିଦ୍ରୋହ ବ୍ୟାପିଥିଲା? ବୁଝିପାରିଲ ନା? ଏରେ ଦେଇଛି କ'ଣ? ଏରେ ଦେଇଛି କ'ଣ? ରାଜକନିକା ଆଉ ମାହାଙ୍ଗା, ବିରେ ଜମ୍ବୁ ଓ କୁଜଙ୍ଗ, ସିରେ କୁଜଙ୍ଗ ଓ ଝଙ୍କଡ଼, ଡିରେ ଝଙ୍କଡ଼ ଓ କିଶୋରନଗର। 52 ନମ୍ବର ସଠିକ୍ ଉତ୍ତର 52 ନମ୍ବର ସି, କୁଜଙ୍ଗ ଓ ଝଙ୍କଡ଼। ବୁଝିଗଲା ପିଲାମାନେ? ଏବେ ତ କରିବା 53 ନମ୍ବର। 53 ନମ୍ବର କ'ଣ ଦେଇଛି ରେ? ନିମ୍ନୋକ୍ତ କେବେ ଇଂରେଜ ସରକାର ଦକ୍ଷିଣ ଓଡ଼ିଶାର ଘୁମୁସର ଅଧିକାର କରି କନ୍ଧମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିଥିଲେ? ହେଲା ନା, କେବେ? 53 ନମ୍ବର ସଠିକ୍ ଉତ୍ତର ହେବ 53 ନମ୍ବର ଡି, 1835ରେ। ବୁଝିଗଲା ପିଲାମାନେ? କେବେ? 1835ରେ। ବୁଝିପାରିଲ ନା? ତାପରେ ଦେଖ ଆସିଲା 54 ନମ୍ବର। 1835 ମସିହାରେ ଇଂରେଜ ଶାସନ ସରକାର ଧନଞ୍ଜୟ ଭଞ୍ଜକୁ କାହିଁକି କ୍ଷମତାଚ୍ୟୁତ କରିଥିଲେ? 54ରେ କ'ଣ ହେବ? ସେ ଇଂରେଜ ସରକାରଙ୍କ ଆଦେଶକୁ ମାନିଲେ ନାହିଁ। ସେ ପ୍ରଜାମାନଙ୍କୁ ଏକଜୁଟ କରି ଇଂରେଜମାନଙ୍କ ବିଦ୍ରୋହ କଲେ। ସିରେ ଦେଇଛି ଇଂରେଜ ସୈନ୍ୟମାନଙ୍କ ଆକ୍ରମଣରେ ପରାସ୍ତ ହେଲେ। ଡିରେ ଦେଇଛି ଇଂରେଜ ସରକାରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଧାରିତ କର ଦେଇପାରିଲେ ନାହିଁ। ସଠିକ୍ ଉତ୍ତର ହେବ 54 ନମ୍ବର ଡି, ଇଂରେଜ ସରକାରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ସଠିକ୍ କର ଦେଇପାରିଲେ ନାହିଁ। ତାର ପିଲାମାନଙ୍କର 55 ନମ୍ବର, କନ୍ଧମାନଙ୍କର ମୁଖ୍ୟ ନେତା କିଏ ଥିଲେ? ହେଲା ନା, କନ୍ଧମାନଙ୍କର ମୁଖ୍ୟ ନେତା କିଏ ଥିଲେ? ଦାରା ବିଷୋୟୀ, ଚକରା ବିଷୋୟୀ, ରତ୍ନା ନାୟକ, ଧରଣୀଧର ଭୂୟାଁ। 55 ଡି, ଧରଣୀଧର ଭୂୟାଁ। କେଉଁଝରରେ ଯେଉଁ ଭୂୟାଁ ମେଳି ହେଇଥିଲା। ବୁଝିପାରିଲ ପିଲାମାନେ? ଏବେ କରିବା 56 ନମ୍ବର। ଇଂରେଜ ଦୋରା ବିଷୋୟୀଙ୍କୁ ନିମ୍ନୋକ୍ତ କେଉଁ ସ୍ଥାନରୁ ଧରିଲେ? ଇଂରେଜମାନେ ଦୋରା ବିଷୋୟୀଙ୍କୁ ନିମ୍ନୋକ୍ତ କେଉଁ ସ୍ଥାନରୁ ଧରିଲେ? ଏରେ ଦେଇଛି ଭଦ୍ରକ, ବିରେ ବାଲେଶ୍ୱର, ସିରେ ବାରିପଦା, ଡିରେ ଅନୁଗୋଳ। ସଠିକ୍ ଉତ୍ତର ହେବ 56 ନମ୍ବର ଡି, ଅନୁଗୁଳରୁ। ହେଲା ନା, ଅନୁଗୁଳରୁ ଦୋରା ବିଷୋୟୀଙ୍କୁ ଧରିଲେ। ବୁଝିହେଲା ପିଲାମାନେ? ଏବେ ତ କରିବା 57 ନମ୍ବର। ନିମ୍ନୋକ୍ତ କେଉଁ ସ୍ଥାନରେ ଦୋରା ବିଷୋୟୀଙ୍କର ମୃତ୍ୟୁ ହେଉଥିଲା? କେଉଁଠାରେ ଦୋରା ବିଷୋୟୀଙ୍କର ମୃତ୍ୟୁ ହୋଇଥିଲା? ଏରେ କଲିକତା, ବିରେ ବାଲେଶ୍ୱର ଦେଇଛି, ସିରେ ଦେଇଛି ବମ୍ବେ, ଡିରେ ଦେଇଛି ମାନ୍ଦ୍ରାଜ। ସଠିକ୍ ଉତ୍ତର ହେବ 57 ନମ୍ବର ଡି, ମାନ୍ଦ୍ରାଜ। ବୁଝିପାରିଲ ନା? ମାନ୍ଦ୍ରାଜ ଠାରେ ଡୋରା ବିଷୋୟୀଙ୍କର ମୃତ୍ୟୁ ହୋଇଥିଲା। ତାପରେ ଦେଖାଥିଲା ପିଲାମାନେ 58 ନମ୍ବର। ବୁଝିପାରିଲ ନା? 58 ନମ୍ବର କ'ଣ ଦେଇଛି ଦେଖ। କେନ୍ଦୁଝର ଆଦିବାସୀ ଭୂୟାଁ ସମ୍ପ୍ରଦାୟ ନିମ୍ନୋକ୍ତ କାହାକୁ କେନ୍ଦୁଝର ରାଜଗାଦିରେ ବସାଇବା ପାଇଁ ସମର୍ଥନ କରୁନଥିଲେ? କାହାକୁ ବସାଇବା ପାଇଁ ସମର୍ଥନ କରୁନଥିଲେ କେନ୍ଦୁଝର ଭୂୟାଁମାନେ? ଏରେ ଦେଲା ବୃନ୍ଦାବନ ଭଞ୍ଜ, ବିରେ ଧନଞ୍ଜୟ ଭଞ୍ଜ, ସିରେ ବିଷ୍ଣୁପ୍ରିୟା, ଡିରେ ରତ୍ନ ନାୟକ। ସଠିକ୍ ଉତ୍ତର ହେବ 58 ନମ୍ବର ବି, ଧନଞ୍ଜୟ ଭଞ୍ଜ। କିଏ? ଧନଞ୍ଜୟ ଭଞ୍ଜ। ତାପରେ ଆସିଲା 59 ନମ୍ବର। ନିମ୍ନୋକ୍ତ କେତେ ମସିହାରେ ରାଜା ଧନଞ୍ଜୟଙ୍କ ବିରୁଦ୍ଧରେ ବିଦ୍ରୋହ ହୋଇଥିଲା? କେତେ ମସିହାରେ ରାଜା ଧନଞ୍ଜୟଙ୍କ ବିରୁଦ୍ଧରେ ବିଦ୍ରୋହ ହୋଇଥିଲା? 59 ନମ୍ବର ସଠିକ୍ ଉତ୍ତର ହେଉଛି ଏ, 1868। କେତେ ମସିହାରେ? 1868 ମସିହାରେ ଧନଞ୍ଜୟଙ୍କ ବିରୁଦ୍ଧରେ ବିଦ୍ରୋହ ହୋଇଥିଲା। ତାହେଲେ 60 ନମ୍ବର, ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ଇଂରେଜ ଶାସକ ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜ ରାଜା ରୂପେ ସ୍ୱୀକାର କରିଥିଲେ? ତ୍ରିବିକ୍ରମ ଭଞ୍ଜଙ୍କୁ କେତେ ମସିହାରେ? 60 ନମ୍ବର ସଠିକ୍ ଉତ୍ତର ପିଲାମାନେ, 60 ନମ୍ବର ଏ, 1810ରେ। ବୁଝିପାରିଲ ନା? କେତେ ମସିହାରେ ନା 1810ରେ। ତାହେଲେ 61 ନମ୍ବର ଦେଖ, 61 ନମ୍ବର କ'ଣ ଦେଇଛି ରେ? ତ୍ରିବିକ୍ରମ ଭଞ୍ଜଙ୍କ ପରେ ନିମ୍ନୋକ୍ତ କିଏ ରାଜଗାଦିରେ ବସିଥିଲେ? ତ୍ରିବିକ୍ରମ ଭଞ୍ଜଙ୍କ ପରେ କିଏ ନିମ୍ନୋକ୍ତ ରାଜଗାଦିରେ ବସିଥିଲେ? ସଠିକ୍ ଉତ୍ତର ହେବ କେତେ? 61 ନମ୍ବର ଏ, ଯଦୁନାଥ ଭଞ୍ଜ। କିଏ? ଯଦୁନାଥ ଭଞ୍ଜ ରାଜଗାଦିରେ ବସିଥିଲେ। ତାହେଲେ 62 ନମ୍ବର ଦେଖ, ଅସନ୍ତୁଷ୍ଟ କୁଲମାନେ ଜମିଦାର ମାଧବ ଦାସ ମହାପାତ୍ରଙ୍କୁ ମାରିଦେବାର ଧମକ ଦେବାରୁ ସେ ନିମ୍ନୋକ୍ତ କେଉଁ ସ୍ଥାନକୁ ପଳାୟନ କଲେ? ସେ ନିମ୍ନୋକ୍ତ କେଉଁ ସ୍ଥାନକୁ ପଳାୟନ କଲେ? କେଉଁ ସ୍ଥାନକୁ ପଳାୟନ କଲେ? ସଠିକ୍ ଉତ୍ତର ହେବ 62 ନମ୍ବର ବି, ନରସିଂହଗଡ଼କୁ। ବୁଝିପାରୁଛ ନା? ଏ ଯେଉଁ ମାଧବ ଦାସ ମହାପାତ୍ର ନରସିଂହଗଡ଼କୁ ପଳାୟନ କଲେ। ତାର ପିଲା ହେଲା 63 ନମ୍ବର, ନିମ୍ନୋକ୍ତ କେବେ ମିରଟରେ ସିପାହୀମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ମନା କଲେ? କେବେ ଏନଫିଲ୍ଡ ବନ୍ଧୁକ ବ୍ୟବହାର ପାଇଁ ମନା କଲେ? ଏରେ ଦେଇଛି କ'ଣ 1857 ମାର୍ଚ୍ଚ 29, ବିରେ ଦେଇଛି 1857 ମାର୍ଚ୍ଚ 31, 1857 ମାର୍ଚ୍ଚ 18, 1800 ମେ 10। ସଠିକ୍ ଉତ୍ତର ହେବ ଦେଖ 63 ନମ୍ବର ଡି, ମେ 10ରେ। ହେଲା ନା? ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବା ପାଇଁ ମନା କଲେ, କାରଣ ସେଠି ଯେଉଁ ଗୁଳି ଭର୍ତ୍ତି କରାଯାଉଥିଲା, ସେଠି ଗୋରୁ ଚର୍ବି ଦିଆଯାଉଥିଲା, ତାକୁ ଦାନ୍ତରେ କାମୁଡ଼ି ଖୋଲା ଯାଉଥିଲା, ସେଥିପାଇଁ ତାକୁ ମନା କରୁଥିଲେ। ତାପରେ ଦେଖ ପିଲାମାନେ, ଆସିଲା 64 ନମ୍ବର, ନାନା ସାହେବ ତାଙ୍କର ମନ୍ତ୍ରୀ ତାନ୍ତିଆ ଟୋପେ ନିମ୍ନୋକ୍ତ କେଉଁ ସ୍ଥାନର ସଂଗ୍ରାମର ନେତୃତ୍ୱ ନେଇଥିଲେ? ହେଲା ନା? କେଉଁ ସ୍ଥାନର ସଂଗ୍ରାମର ନେତୃତ୍ୱ ନେଇଥିଲେ? ସଠିକ୍ ଉତ୍ତର ହେବ 64 ନମ୍ବର ଏ, କାନପୁର। ହେଲା, ତାନ୍ତିଆ ଟୋପେ କାନପୁର ସଂଗ୍ରାମର ନେତୃତ୍ୱ ନେଇଥିଲେ। ତାହେଲେ 65 ନମ୍ବର, ନିମ୍ନୋକ୍ତ କିଏ ସିପାହୀ ବିଦ୍ରୋହ ସମୟରେ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ହରାଇଥିଲେ? ଯୁଦ୍ଧ କ୍ଷେତ୍ରରେ କିଏ ପ୍ରାଣ ହରାଇଥିଲେ? ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, କନୁଆର ସିଂ, ବୀର ସୁରେନ୍ଦ୍ର ସାଇ। ସଠିକ୍ ଉତ୍ତର ହେଉଛି 35 ନମ୍ବର ଏ, ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ ପିଲାମାନେ ହେଲା ଯୁଦ୍ଧ କ୍ଷେତ୍ରରେ ହିଁ ପ୍ରାଣ ହରାଇଥିଲେ। ତାପରେ ଆସିଲା 66 ନମ୍ବର ଦେଖ, 66 ନମ୍ବର କ'ଣ ଦେଇଛି ଦେଖ, ନିମ୍ନୋକ୍ତ କିଏ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ? କିଏ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଏରେ ହେଲା ବକ୍ସି ଜଗବନ୍ଧୁ, ବିରେ ବୀର ସୁରେନ୍ଦ୍ର ସାଇ, ସିରେ ଲକ୍ଷ୍ମୀବାଇ, ଡିରେ ନାନା ସାହେବ। ସଠିକ୍ ଉତ୍ତର ହେବ 66 ନମ୍ବର ବି, ବୀର ସୁରେନ୍ଦ୍ର ସାଏ। କିଏ? ବୀର ସୁରେନ୍ଦ୍ର ସାଏ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାହେଲେ 67, ନିମ୍ନୋକ୍ତ କିଏ ହେଲା ନା ବଳିୟାର ସିଂଙ୍କର ଉତ୍ତରାଧିକାରୀ ଥିଲେ? ଏରେ ହେଲା ମୋହନ କୁମାରୀ, ବିରେ ନାରାୟଣ ସିଂହ, ଡିରେ ଘନଶ୍ୟାମ ସିଂହ, ଡିରେ ବୀର ସୁରେନ୍ଦ୍ର ସାଇ। 67 ନମ୍ବର ସଠିକ୍ ଉତ୍ତର ହେଉଛି 67 ନମ୍ବର ଡି, ବୀର ସୁରେନ୍ଦ୍ର ସାଏ। ତାପରେ ଦେଖ 68 ନମ୍ବର ପିଲାମାନେ, ହେଲା 68 କ'ଣ ଦେଇଛି? ଗଣ୍ଡମାନଙ୍କ ବ୍ୟତୀତ ଅନ୍ୟ କେଉଁ ଆଦିବାସୀମାନେ ସୁରେନ୍ଦ୍ର ସାଇଙ୍କ ଦାବିକୁ ସମର୍ଥନ କଲେ? ଗଣ୍ଡମାନଙ୍କ ବ୍ୟତୀତ କେଉଁମାନେ ସୁରେନ୍ଦ୍ର ସାଇଙ୍କୁ ସମର୍ଥନ କରୁଥିଲେ? କେଉଁ ଆଦିବାସୀ ସମ୍ପ୍ରଦାୟର? ବିଞ୍ଝାଲ। ବିଞ୍ଝାଲ ଆଦିବାସୀମାନେ ସୁରେନ୍ଦ୍ର ସାଇଙ୍କ ଦାବିକୁ ସମର୍ଥନ କଲେ। ତାହେଲେ 69 ନମ୍ବର ଦେଖ, 69 ନମ୍ବର ପିଲାମାନେ କ'ଣ ଦେଇଛି? ଭାରତର ସିପାହୀ ବିଦ୍ରୋହ ଚାଲିଥିବା ସମୟରେ, ଭାରତର ସିପାହୀ ବିଦ୍ରୋହ ଚାଲିଥିବା ସମୟରେ ସମ୍ବଲପୁରର ଏହି ବିଦ୍ରୋହର କିଏ ଯୋଗ ଦେଇଥିଲେ?
ଏଇ ବିଦ୍ରୋହରେ କିଏ ଯୋଗ ଦେଇଥିଲେ ଭାରତର ସିପାହୀ ବିଦ୍ରୋହ ଚାଲିଥିଲା ବେଳେ ପିଲାମାନେ? ଦେଖ, ଦେଇଛି ଏରେ ହେଲା ବକ୍ସି ଜଗବନ୍ଧୁ, ବିରେ ଦେଇଛି କ'ଣରେ ଦାରା ବିଷୋଇ, ସିରେ ହେଲା କ'ଣ ଉଦନ୍ତ ସାଇ, ଡିରେ ହେଲା ସୁରେନ୍ଦ୍ର ସାଇ। ସଠିକ୍ ଉତ୍ତର ହେବ 69 ନମ୍ବର ଡି, ସୁରେନ୍ଦ୍ର ସାଇ ପିଲାମାନେ, ବୁଝିହେଲା? ତାପରେ ଆସିଲା 70 ନମ୍ବର ଶେଷ ପ୍ରଶ୍ନ। 1863 ମସିହାରେ ସମ୍ବଲପୁରରେ ଡେପୁଟି କମିଶନର କିଏ ଥିଲେ? କିଏ ଡେପୁଟି କମିଶନର ଥିଲେ? ଏରେ ଦେଇଛି କେମ୍ବରଲେନ୍, ବିରେ କର୍ଣ୍ଣେଲ ଫରେଷ୍ଟର, ସିରେ ମେଜର ଇମ୍ପେ, ଡିରେ ଷ୍ଟକୱେଲ୍। ସଠିକ୍ ଉତ୍ତର ହେଉଛି 70 ନମ୍ବର ଏ, କେମ୍ବରଲେନ୍। କିଏ? କେମ୍ବରଲେନ୍ ପିଲାମାନେ, ବୁଝିହେଲା ନା?